ଏଥର ଜିତିବ ପକ୍କା, ସିଓର। ସମସ୍ତଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଦୟାରୁ ଜିତିବ ଆଜି।
ନିହାତି ତ ରୋହିତ ଆଉ ବିରାଟ କୋହଲି ଦୁଇ ଜଣଙ୍କୁ ମିସ୍ କରିବୁ, କିନ୍ତୁ ବର୍ତ୍ତମାନ ଚାହୁଁଛି ଆଜିର ମ୍ୟାଚ୍ରେ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବୋଲିଂ ନେଲେ ଇଣ୍ଡିଆ 100% ଜିତିବ।
ଆଚ୍ଛା, ଆପଣ ଟିକେଟ୍ ପାଇଛନ୍ତି?
ହୁଁ, ଆମେ ଟିକେଟ୍ ପାଇଛନ୍ତି, ଆମ ପୁଅକୁ ଦେଇଛୁ ପାସ୍ ଆଉ।
ବାପା ଅପେକ୍ଷା କଲେ, ପୁଅ ଖେଳ ଦେଖିବେ।
ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ବହୁତ ପ୍ଲେୟାର ଅଛନ୍ତି। 200 ପର ସ୍କୋର ମଷ୍ଟ।
ଜାତୀୟ ପତାକା ଝଣ୍ଡାକୁ ଆପଣ ଜୋରଦାର ଉଡ଼ଉଛନ୍ତି, ଲାଗୁଛି ଟିମ୍ ଇଣ୍ଡିଆର ଆପଣ ଜଣେ ବଡ଼ ପ୍ରଶଂସକ।
ବଡ଼ ବଡ଼, ବହୁତ ବଡ଼ ପ୍ରଶଂସକ, ଆଉ ଇଣ୍ଡିଆ ଆଜି ଜିତିବ।
ନାଇଁ, ସେମିତି ଆମେ କ'ଣ ତାଙ୍କ ଭଳିଆ ଇଣ୍ଟରନ୍ୟାସନାଲ୍ ଖେଳାଳି? ବାସ୍ ଆମ ଫିଲ୍ଡରେ ଆମେ ଖେଳିପାରିବୁ।
ସନ୍ଧ୍ୟା 7ଟାରେ ଆରମ୍ଭ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି20 ମୁକାବିଲା। ଆଉ ଏ ମୁକାବିଲାର ଯଥେଷ୍ଟ ପୂର୍ବରୁ ଫ୍ୟାନ୍ସମାନଙ୍କର ଲମ୍ବା ଲାଇନ୍ ବାରବାଟୀ ଷ୍ଟାଡିୟମ୍ ଆଗରେ ଆପଣ ଦେଖୁଥିବେ। ଫ୍ୟାନ୍ସମାନେ ଉତ୍କଣ୍ଠାର ସହିତ ସେଇ ସମୟକୁ ଅପେକ୍ଷା କରିଛନ୍ତି, କେତେବେଳେ ପ୍ରଥମ ବଲ୍ ପଡ଼ିବ ଆଉ କିଏ ଟସ୍ ୱିନ୍ କରିବ ଆଉ ଏଥର ଭାରତୀୟ ଦଳ ସାଉଥ ଆଫ୍ରିକାକୁ ଚିତପଟାଙ୍ଗ କରିପାରିବ କି ନାହିଁ। ସିଧା ଯେଉଁମାନେ ଫ୍ୟାନ୍ସ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା। ପୁଅ, ଉତ୍କଣ୍ଠା ଥିଲା, ଭାରତୀୟ ଦଳ ଆଜି ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଖେଳୁଛି, କ'ଣ କହିବ ମ୍ୟାଚ୍?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ଆଜି କିଏ କିଏ ଖେଳିବେ?
South Africa, India.
ପୂର୍ବରୁ କେବେ ଖେଳ ଦେଖିଛ?
ନା, first time.
First time. କୋଉ ପ୍ଲେୟାର୍ସ ଫେଭରେଟ୍?
ଅଭିଷେକ ଶର୍ମା।
ଅଭିଷେକ ଶର୍ମା।
ଆଜ୍ଞା।
ଭାଇ, ଆଜି କିଏ ଜିତିବ, କ'ଣ ଲାଗୁଛି?
India, India, India.
India South Africa ଠାରୁ ଲଗାତାର ଦୁଇଟି ଟି20 ହାରିଛି ଏଇ ବାରବାଟୀ ଷ୍ଟାଡିୟମ।
ଏଥର ଜିତିବ ପକ୍କା, ସିଓର। ସମସ୍ତଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଦୟାରୁ ଜିତିବ ଆଜି।
ଆଚ୍ଛା, କିଏ ଅଧିକ ସ୍କୋର କରିବେ ଲାଗୁଛି?
ଶୁଭମନ ଗିଲ୍।
ଶୁଭମନ ଗିଲ୍। ଆଉ କ'ଣ କହିବ ମ୍ୟାଚ୍କୁ ନେଇ?
ନା, ବହୁତ ଖୁସି ଆଜି ଟିକଟ।
ବହୁତ ଏକ୍ସାଇଟେଡ଼ ଦେଖିବା ପାଇଁ। ଭିତରକୁ ପଶିବୁ, ବସିବୁ, ଆମ ନିଜ ନିଜ ସ୍ଥାନରେ ବସିକି ଖେଳ ଦେଖିବୁ।
ଆଚ୍ଛା, କେତେବେଳେ ଗେଟ୍ ଖୋଲିବାର ଅଛି?
କହୁଛନ୍ତି ତ 4ଟା ବେଳେ ଖୋଲିବ, ଦେଖାଯାଉ। ଆମେ ବହୁତ ସମୟ ହେଲା ଅପେକ୍ଷା କରିଛୁ।
ପୂର୍ବରୁ କିଏ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିଛନ୍ତି ଆପଣ?
ପ୍ରଥମ ଥର ପାଇଁ ଆସିଛୁ ଦେଖିବା ପାଇଁ।
ଦେଖୁଛନ୍ତି। କୋଉଠୁ ଆସିଛନ୍ତି?
ଗଞ୍ଜାମ।
ଗଞ୍ଜାମରୁ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି କେବଳ ମ୍ୟାଚ୍ ପାଇଁ।
ଖେଳି ମ୍ୟାଚ୍ ପାଇଁ।
ପୁଅ ବି ଆପଣଙ୍କ ପୁଅ, କେବେ ମ୍ୟାଚ୍ ଦେଖିଛନ୍ତି ପୂର୍ବରୁ?
ପୁଅ ବି ଆସିଛି।
ନା, ଫାର୍ଷ୍ଟ ଟାଇମ୍।
First time. ତାହେଲେ କେଉଁ ପ୍ଲେୟାର ଆପଣଙ୍କର ଫେଭରେଟ୍ ଇଣ୍ଡିଆ ଟିମ୍ରେ?
ଅଭିଷେକ ଶର୍ମା।
ଅଭିଷେକ ଶର୍ମା। ଆଜି କାହାର କାହାର ମ୍ୟାଚ୍ ହେଉଛି ଜାଣିଛନ୍ତି?
India South Africa.
India South Africa. ଆଚ୍ଛା ଭାଇ, କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ କେବଳ କଟକ ଆସିଛନ୍ତି ମ୍ୟାଚ୍ ଦେଖିବା ପାଇଁ?
ଆମେ ତ ଦେଖିବୁ ଆଉ ଗୋଟେ ଜୋସ୍, ଆମେ ଯଦି ନ ଦେଖିବୁ ଓଡ଼ିଶାରେ ଆଉ ଦେଖିବ କିଏ?
ନିଜେ କ୍ରିକେଟ ଖେଳନ୍ତି କି ନାହିଁ?
ଆଜ୍ଞା।
ନିଜେ ଖେଳନ୍ତି। ଯଦି ଆପଣଙ୍କୁ ବାରବାଟୀ ଷ୍ଟାଡିୟମ ଭିତରକୁ ଛଡ଼ାଯିବ ମ୍ୟାଚ୍ ସମୟରେ, ଆପଣ କେଇଟା ଛଅ ମାରିପାରିବେ?
ନାଇଁ, ସେମିତି ଆମେ କ'ଣ ତାଙ୍କ ଭଳିଆ ଇଣ୍ଟରନ୍ୟାସନାଲ୍ ଖେଳାଳି? ବାସ୍ ଆମ ଫିଲ୍ଡରେ ଆମେ ଖେଳିପାରିବୁ, ତାଙ୍କ ଫିଲ୍ଡରେ ଆମକୁ ପ୍ରାକ୍ଟିସ୍ ଦରକାର, ସେ ସ୍କୋପ୍ ଦରକାର।
ତ ଆଜି କେଉଁ ପ୍ଲେୟାରକୁ ଆପଣ ମିସ୍ କରିବେ?
ହାର୍ଦ୍ଦିକ ଭାଇ ଦେଖିଦିଅନ୍ତୁ।
ନାଇଁ, ହାର୍ଦ୍ଦିକ ପାଣ୍ଡ୍ୟା ତ ଅଛନ୍ତି ଟିମ୍ରେ, କିନ୍ତୁ କେଉଁ ପ୍ଲେୟାରକୁ ଆପଣ ମିସ୍ କରୁଛନ୍ତି?
ମିସ୍ କରୁଛୁ ବିରାଟ ଭାଇକି ତ ମିସ୍ କରୁଛୁ।
ବିରାଟ ଭାଇଙ୍କୁ ମିସ୍?
ଆଜ୍ଞା।
ଆଉ କେଉଁ ପ୍ଲେୟାର?
ଆମର ତ ଫେଭରାଇଟ୍ ସେତିକି ହାର୍ଦ୍ଦିକ ଭାଇ ଆଉ ବିରାଟ ଭାଇ, ସେତିକି ହେଲେ କାଫି।
ଭାଇ, ଆପଣ କେଉଁ ପ୍ଲେୟାରକୁ ମିସ୍ କରୁଛନ୍ତି ଆଜି?
ଧୋନି।
ଧୋନି କହିବା ପୁଣି ଥରେ ଆସିବେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବେ।
ଆସୁନାହାନ୍ତି, କହୁନାହାନ୍ତି, ଆସିବେ, ଭଲ ଭଲ ଲାଗିବ ଆମମାନଙ୍କୁ ସମସ୍ତଙ୍କୁ।
ଆଚ୍ଛା, ଆଉ କେଉଁ ପ୍ଲେୟାରକୁ ମିସ୍ କରିବେ?
ରୋହିତ ଶର୍ମା ଅବଭିୟସଲି।
ତ କେତେ ସ୍କୋର କଲେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାକୁ ଚିତପଟାଙ୍ଗ କରିପାରିବ? କାରଣ ବଡ଼ ବ୍ୟାଟିଂ ଲାଇନ୍ ଅଫ୍ ସାଉଥ ଆଫ୍ରିକାର ଅଛି, ଡେଭିଡ୍ ମିଲର ଟିମ୍ରେ ଅଛନ୍ତି, ଡିୱାଲ୍ଡ ବ୍ରେଭିସ୍ ଅଛନ୍ତି, ଆଡେନ୍ ମାର୍କ୍ରମ୍ ଅଛନ୍ତି।
ଆଜ୍ଞା, ତ 220 ଅଲମୋଷ୍ଟ ନ କଲେ ହେବନି ଆଜ୍ଞା। 220 ଅଲମୋଷ୍ଟ ଦରକାର, କିନ୍ତୁ 220 କି ନ କଲେ ହେବନି, ମାନେ ଚେସ୍ କରିପାରିବେନି।
ଭାଇ, ଭାରତ ଦଳର ସ୍ପିନ୍ ଆଟାକ୍ ଟିକେ ଭଲ, କୁଲଦୀପ ଯାଦବ ଭଲ ସ୍ପିନର, ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, ତ ସ୍ପିନ୍ ଏଇ ନାଲି ମାଟିର ପିଚ୍ରେ ସୁହାଇ ପାରିବ?
ସିଓର ସିଓର ସୁହାଇବ ଆଜ୍ଞା।
ପୂର୍ବରୁ କେବେ ଆପଣ ମ୍ୟାଚ୍ ଦେଖିଛନ୍ତି?
ଦେଖିଛି, ରାୟପୁର ଏବେ ଜଷ୍ଟ ଯାଇଥିଲି, ଥାର୍ଡ଼ ୱାନ୍ ଡେ ଯେଉଁଟା ଇଣ୍ଡିଆ ହାରିଲା, ଦେଖି ଯାଇଥିଲି।
ଆପଣଙ୍କର କ୍ରିକେଟ ଦେଖିବାକୁ ଏତେ ଉତ୍ସାହ, ପ୍ରଥମେ ରାୟପୁରରେ ଦେଖିଲେ, ପୁଣି କଟକ ବି ଚାଲି ଆସିଲେ।
ଆଜ୍ଞା, ସିଓର।
କୋଉଠି ରୁହନ୍ତି ଆପଣ?
ବୌଦ୍ଧ, ବୌଦ୍ଧ।
ବୌଦ୍ଧରେ ରୁହନ୍ତି।
ଆଜ୍ଞା।
ତ କେମିତି ଲାଗୁଛି? କାରଣ ସାଉଥ ଆଫ୍ରିକାକୁ 2015 ମସିହାରେ ଗୋଟେ ଟି20 ମୁକାବିଲା ହେଇଥିଲା, ଭାରତକୁ ହରାଇଥିଲା। ତା 2022 ମସିହାରେ ଗୋଟେ ହୋଇଥିଲା, ଭାରତକୁ ହରାଇଥିଲା। 2025ରେ ଟିମ୍ ଇଣ୍ଡିଆ ପ୍ରତିଶୋଧ ନେଇପାରିବ?
100% ନେବ, 100%। ଆଜ୍ଞା।
କେଉଁ ପ୍ଲେୟାର ଭଲ ଖେଳିଲେ ଏଇଟା ସାକାର ହେଇପାରିବ?
ଆମର ସୂର୍ଯ୍ୟକୁମାର ଯାଦବ।
ବୋଲିଂରେ ଜସପ୍ରୀତ ବୁମରା।
ବୁମରା।
Jasprit Bumrah bowling attack, Kuldeep Yadav bowling attack, Surya Kumar Yadav batting line performance କଲେ ନିହାତି ଭାବରେ ଭାରତ ବିଜୟୀ ହେବ। ଆଉ ସାଉଥ ଆଫ୍ରିକା ଭଲ ପ୍ଲେୟାର ଥିଲେ ମଧ୍ୟ 220, 230 ରନ୍ ଟାର୍ଗେଟ୍ ଯଦି ଦେବେ, ତାହେଲେ ନିହାତି ଭାବରେ ସାଉଥ ଆଫ୍ରିକା ହାରିଯିବ ଏ ମ୍ୟାଚ୍ରେ।
ସାଉଥ ଆଫ୍ରିକା କ'ଣ ଭଲ ପ୍ଲେୟାର ନାହାନ୍ତି? ଭାଇ, ଟିମ୍ ଇଣ୍ଡିଆର ଅନେକ ଉଦୀୟମାନ ଖେଳାଳି ଅଛନ୍ତି, ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ କି ଅକ୍ଷର ପଟେଲଙ୍କ କଥା କୁହନ୍ତୁ, କିନ୍ତୁ କେଉଁ ପ୍ଲେୟାରକୁ ଆପଣ ବିଶେଷ କରି ମିସ୍ କରିବେ ଏଇ ବାରବାଟୀ ଷ୍ଟାଡିୟମରେ?
ନିହାତି ତ ରୋହିତ ଆଉ ବିରାଟ କୋହଲି ଦୁଇ ଜଣଙ୍କୁ ମିସ୍ କରିବୁ, କିନ୍ତୁ ବର୍ତ୍ତମାନ ଚାହୁଁଛି ଆଜିର ମ୍ୟାଚ୍ରେ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବୋଲିଂ ନେଲେ ଇଣ୍ଡିଆ 100% ଜିତିବ।
ମହେନ୍ଦ୍ର ସିଂ ଧୋନି, ସଚିନ ତେନ୍ଦୁଲକରଙ୍କ ଭଳି ତାରକା ଖଚିତ ପ୍ଲେୟାରଙ୍କୁ ମିସ୍ କରିବେନି ଆପଣ?
ସିଏ ତ ମାନେ ଉଦୀୟମାନ ହେଇକି ରହିଗଲେ, ଆମ ଟୋଟାଲ୍ ଅଲ୍ ୱାର୍ଲଡରେ ରହିଗଲେ। ସଚିନ ତାଙ୍କ ମାନେ ଯିଏ ଗଡ଼୍, ତ ତାଙ୍କୁ ସମସ୍ତେ ସବୁବେଳେ ଆଉ ଖେଳ ଯେପର୍ଯ୍ୟନ୍ତ କ୍ରିକେଟ୍ ଅଛି ସେ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ବହୁତ ମିସ୍ କରିବେ।
ଆଚ୍ଛା ଭାଇ, ବହୁତ ସମୟ ଧରି ଆପଣମାନେ ଅପେକ୍ଷା କଲେଣି, କୋଉଠୁ ଆସିଛନ୍ତି?
ଆମେ କଳାହାଣ୍ଡିରୁ ଆସିଛୁ ଆଜ୍ଞା।
କଳାହାଣ୍ଡିରୁ କେବଳ କଟକ ଆସିଛନ୍ତି ମ୍ୟାଚ୍ ଦେଖିବା ପାଇଁ?
ଆଜ୍ଞା।
ଆଉ କିଏ ଆସିଛନ୍ତି ସାଙ୍ଗରେ?
4 ଜଣ ଆସିଛୁ ଆମେ।
ଚାରି ଜଣ। ଟିକେଟ କେମିତି ପାଇଲେ? ଟିକେଟ ପାଇଁ ବହୁତ କସରତ କରିଛନ୍ତି ସମସ୍ତେ, ଅଧେ ପାଇପାରି ନାହାନ୍ତି।
ଲାଇନରେ ଲାଗିକି ବହୁତ ଘଣ୍ଟା ଘଣ୍ଟା ଜଗିକି ଟିକେଟ୍ ପାଇଲୁ।
ଆଚ୍ଛା,
ନ ଖାଇ ନ ପିଇକି।
ନ ଖାଇ ନ ପିଇକି ତ ଏବେ ଭୋକ ମରିଯାଇଛି?
ହଁ। ହଁ, ମରି ଯାଇଛି।
ଭାଇ, ଆପଣ କୋଉଠୁ ଆସିଛନ୍ତି? ଭୁବନେଶ୍ୱରରୁ କଟକ ସେମିତି କିଛି ଟ୍ରାଭେଲିଂର ପ୍ରୋବ୍ଲେମ୍ ରହିନଥିବ, ତଥାପି ମ୍ୟାଚ୍କୁ ନେଇ ଆପଣ କେତେ ଉତ୍ସାହିତ?
ବହୁତ ଏକ୍ସାଇଟେଡ଼। ଅଭିଷେକ ଶର୍ମାଙ୍କର ଛକା ଯେଉଁ ମାରୁଛନ୍ତି ପ୍ରଥମ ବଲ୍ରୁ, ସେ ଯେଉଁ ଷ୍ଟେପ୍ ଆଉଟ୍ ହେଇକି ମାରିବା, ସେଇଟା ଦେଖିବା ପାଇଁ ତ ଲାଇନ୍ରେ ଦର୍ଶକ ଦେଖନ୍ତୁ, ଘଣ୍ଟେ ଆଗରୁ, ଗେଟ୍ ଖୋଲିବାର ଘଣ୍ଟେ ଆଗରୁ ଲୋକ ଆସିକି ଠିଆ ହେଇଛନ୍ତି।
ଆଚ୍ଛା, ଆଜି ଯଦି ପ୍ରଥମ ବଲରେ ଅଭିଷେକ ଶର୍ମା ଛଅ ମାରି ପାରୁନାହାନ୍ତି?
ଛଅ ନ ମାରିଲେ ଯେତେ ଦର୍ଶକ ଠିଆ ହେଇଛନ୍ତି ସେମାନଙ୍କର ମନ ଦୁଃଖ ହେବ। ନେକ୍ସଟ ଯେଉଁମାନେ ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ କି ଗିଲ୍ ହୁଅନ୍ତୁ, ଏମାନେ ତ ବହୁତ ଭଲ ଫର୍ମରେ ବି ଅଛନ୍ତି।
ମଉସା, ଆଜି କିଏ କିଏ ଭଲ ଖେଳିବେ?
ଆଜି ଅଭିଷେକ ଶର୍ମା ମାରିବାର ବହୁତ ଚାନ୍ସ ଅଛି। ସୂର୍ଯ୍ୟକୁମାର ବି ମିଡ଼ିଲ୍ ଅର୍ଡ଼ରରେ ଆଜି ଦମଦାର ଇନିଂସ ଖେଳିବେ। ଆଉ ବିରାଟ କୋହଲି କ'ଣ ଆଜି ଖେଳୁଛନ୍ତି?
ବିରାଟ କୋହଲି ଭଲ ଖେଳିବେନି? ଓ, ଖେଳୁନାହାନ୍ତି?
ନା।
ଆଉ ମହେନ୍ଦ୍ର ସିଂ ଧୋନି?
ସେମାନେ କେଉଁଠି ଖେଳୁଛନ୍ତି ଆଜି?
ଆଚ୍ଛା, ଆପଣ ତାହେଲେ କ୍ରିକେଟ ସହିତ ପୁରା ଜଡ଼ିତ ଅଛନ୍ତି ଲାଗୁଛି।
ହଁ। ହଁ, ପିଲାବେଳୁ ଭଲ ଖେଳୁଥିଲୁ।
ବାରବାଟୀ ଷ୍ଟାଡିୟମରେ ଆପଣ ଅନେକ ମ୍ୟାଚ୍ ଦେଖିଥିବେ, ବିବାଦୀୟ ବାରବାଟୀରୁ ଐତିହାସିକ ବାରବାଟୀ, ସେ କେମିତି କ'ଣ ଥିଲା ସବୁ ସେ ବର୍ଷର ଅନୁଭୂତି କହିପାରିବେ?
ସେତେବେଳେ ବୋତଲ ଫୋତଲ ମାଡ଼ ହେଉଥିଲା, ଏବେ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଏଇଆ ଟିକେଟ୍ ଅବସ୍ଥାଟା ଅସୁବିଧା ହେଉଛି, ଆଉ ଟିକେଟ୍ ମିଳୁନି।
କ'ଣ ଟିକେଟରେ କାହିଁକି ଅବ୍ୟବସ୍ଥା ଭାଇ? କ'ଣ ଆପଣ କୋଉଠୁ ଆସୁଛନ୍ତି ପ୍ରଥମେ କହିବେ?
ଘର ହେଉଛି ବେଣ୍ଟକେର 42 ମୌଜା।
ଆଚ୍ଛା, 42 ମୌଜା କଟକରେ ଆପଣ ଜଡ଼ିତ।
ଏଇ 42 ମୌଜା କଟକ।
କ୍ରିକେଟକୁ ନେଇ କାହିଁକି ଏମିତି ହଟଚମଟ ହେଉଛି?
ଖାଲି ପାସ୍ ଦେଉଛନ୍ତି ଲୋକଙ୍କୁ ଆଉ।
ଲୋକ ପାସ୍ ପାଉଛନ୍ତି?
ଲୋକ ପାଉନାହାନ୍ତି, ସବୁ ବଡ଼ ବଡ଼ ଅଧିକାରୀ ନେଇଯାଉଛନ୍ତି ଆଉ।
ଆପଣ ପାଇଛନ୍ତି ତ ଟିକେଟ?
ନା, ଆମେ ପାଇନୁ। ବହୁତ ଲାଇନ୍ ଲଗେଇ 2ଟା ଟିକେଟ୍ ପାଇଛୁ। ପୁଅ 2ଟା ଲାଇନ୍ ଅଛନ୍ତି, ଖେଳ ଦେଖିବେ ଆଉ।
ମାନେ ପୁଅ ଦେଖିବେ, ବାପା ଅପେକ୍ଷା କରିବେ?
ବାପା ଅପେକ୍ଷା କରିବେ।
ମଉସା, ଆପଣ ଟିକେଟ ପାଇଛନ୍ତି?
ହୁଁ, ଆମେ ଟିକେଟ୍ ପାଇଛନ୍ତି, ଆମ ପୁଅକୁ ଦେଇଛୁ ପାସ୍ ଆଉ।
ମାନେ ବାପା ଅପେକ୍ଷା କଲେ, ପୁଅ ଖେଳ ଦେଖିବେ। ଆପଣ ସ୍କୋର କେମିତି ଜାଣିବେ? ପୁଅ କହିଦେବେ ଫୋନରେ?
ହଁ, ପୁଅ ଫୋନ୍ରେ କହିବେ, ଆମେ ଦେଖିଲେ ବାହାରେ ଦେଖିଲେ ଜାଣିପାରିବେନି।
ଆଚ୍ଛା, କେତେ ମନରେ ଉତ୍କଣ୍ଠା ଅଛି, କେଉଁ ପ୍ଲେୟାରକୁ ଆଜି ମିସ୍ କରିବେ ବାରବାଟୀ ଷ୍ଟାଡିୟମରେ?
ଆଉ ସବୁ ତ ସୂର୍ଯ୍ୟକୁମାର ଯାଦବ ହେଲେ ମେନ୍ ଆକ୍ଟିଭ ଆଉ।
ଆଉ କିଏ?
ସୂର୍ଯ୍ୟକୁମାର, ଶୁଭମନ ଗିଲ୍।
ମଉସା, କୋଉଠୁ ଆସିଛନ୍ତି? ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଆସିଛନ୍ତି?
ହୁଁ, ପଟ୍ଟାମୁଣ୍ଡାଇ।
କେତେ ବାଟ? ପାଖାପାଖି 50 କିଲୋମିଟର ବାଟ ଆସିଛନ୍ତି ଆପଣ ଖେଳ ଦେଖିବା ପାଇଁ।
80 କିଲୋମିଟର ପଟ୍ଟାମୁଣ୍ଡାଇ।
ଆଉ ପୂର୍ବରୁ ଖେଳ ଦେଖୁଥିଲେ, ଅନେକ ବ୍ୟାଟ୍ସମ୍ୟାନ୍ ଥିଲେ, ଭଲ ଲମ୍ବା ଲମ୍ବା ଛକା ମାରୁଥିଲେ। ଆଜି କିଏ ଲମ୍ବା ଛକା ମାରିବେ?
ଆମର ସୂର୍ଯ୍ୟ ଯାଦବ ଆଉ ଅଭିଷେକ ଶର୍ମା, ଗିଲ୍ ଭଲ ଖେଳିବେ। ଆଉ ଯେ ଅଲରାଉଣ୍ଡର ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା, ତା ଉପରେ ବହୁତ ଭରସା।
କେତେ ରନ୍ ଆଶା କରୁଛନ୍ତି ଆପଣ?
ମୁଁ ଭାବୁଛି 200 ପରେ।
200 ପରେ। 200 ପରେ ହେଲେ
ତଥାପି ସେ ଦକ୍ଷିଣ ଆଫ୍ରିକା ବି ଭଲ, ତାର ଭଲ ଅଛି ବର୍ତ୍ତମାନ। ବ୍ୟାଟିଂ ସାଇଡ଼୍ ବହୁତ ଭଲ ଅଛି, ମଜବୁତ ଅଛି। କିନ୍ତୁ ଆମର ଯେଉଁ ବୋଲିଂ ସାଇଡ଼୍ ଉଠିଥିଲା, ଆଜି ଯେଉଁ ବୁମରା ଖେଳିବ, ଆଶା କରାହେଉଛି ନିଶ୍ଚିତ ଭାବରେ ଭଲ ହେବ।
ଟିମ୍ ଇଣ୍ଡିଆର ଦୁଇ ପ୍ଲେୟାର ଏବେ ବି ଆଭେଲେବୁଲ୍ ହେବେ କି ନାହିଁ ଚର୍ଚ୍ଚା ଉଠୁଛି। ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍ ଟିକେ ଇଞ୍ଜୁରି ଅଛନ୍ତି, ତ ତାଙ୍କ ଅନୁପସ୍ଥିତି ଯଦି ରହିବ ଟିମ୍ ଇଣ୍ଡିଆ ପାଇଁ ଘାତକ ସାବ୍ୟସ୍ତ ହେବନି?
ଘାତକ ତ ଅବଭିୟସଲି ସାବ୍ୟସ୍ତ ହେବ, ବଟ୍ ଆମର ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଇଏ ଅଛନ୍ତି, ସେମାନେ କିଛି ବି ପ୍ୟାଚଅପ୍ କରିପାରନ୍ତି। ଏଙ୍କ ଯେଉଁ ଦୁଇ ଜଣଙ୍କ ଆବସେନ୍ସକୁ ଏମାନେ କିଛି ଫିଲ୍ କରିପାରନ୍ତି।
କିଏ ପ୍ୟାଚଅପ୍ କରିପାରିବେ?
ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଇଏ, ଆଉ କିଏ, ଶୁଭମନ ଗିଲ୍।
ନାଇଁ, ମୁଁ କହିଲି ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଶୁଭମନ ଗିଲ୍ ଅନୁପସ୍ଥିତ ହୁଅନ୍ତି ତେବେ?
ଅଛନ୍ତି, ଆମର ବହୁତ ବଡ଼ ବଡ଼ ପ୍ଲେୟାର ଅଛନ୍ତି।
ପ୍ଲେୟାର ଅଛନ୍ତି।
ତିଲକ ବର୍ମା, ସେ ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ବହୁତ ପ୍ଲେୟାର ଅଛନ୍ତି। 200 ପର ସ୍କୋର ମଷ୍ଟ ଯିବ।
ଭଉଣୀ, ପୂର୍ବରୁ କେବେ ମ୍ୟାଚ୍ ଦେଖିଛ ବାରବାଟୀ ଷ୍ଟାଡିୟମରେ?
ହଁ, ଅଲମୋଷ୍ଟ ସବୁ ମ୍ୟାଚ୍ ଆମେ ଆଟେଣ୍ଡ କରୁଛୁ।
ସବୁ ମ୍ୟାଚ୍ରେ ବାରବାଟୀ ଷ୍ଟାଡିୟମରେ?
ଅଲମୋଷ୍ଟ ରିସେଣ୍ଟ ଇୟର ଯେତିକି ହେଇଛି ତ ସବୁ ହିଁ ଆଟେଣ୍ଡ କରିଥିଲୁ।
ଆଚ୍ଛା, ରିସେଣ୍ଟଲି କେବେ ଖେଳ ହେଇଥିଲା କହିବେ?
ୱେଲ୍, ଇଣ୍ଡିଆ ଇଂଲଣ୍ଡର ହେଇଥିଲା match some months before, then ପୂର୍ବରୁ ବି ଇଣ୍ଡିଆ ସାଉଥ ଆଫ୍ରିକାର ବି ମ୍ୟାଚ୍ ହେଇଥିଲା।
ଗୋଟେ ସାଉଥ ଆଫ୍ରିକା ସହିତ ଇଣ୍ଡିଆର ଗୋଟେ ମ୍ୟାଚ୍ ହେଇଥିଲା, ବିବାଦୀୟ ବାରବାଟୀ ହୋଇଯାଇଥିଲା ଯେତେବେଳେ, ମନେ ଅଛି ସେଇ ଇୟର କଥା?
ୱେଲ୍, ପ୍ରିଭିୟସ୍ ଇୟର୍ ବୋଧେ। ହଁ, ଆଚ୍ଛା, 2017। ଆଚ୍ଛା, ଓକେ, ଆଇଡ଼ିଆ ନାହିଁ ମୋର, ଆମ୍ ସରି।
ଭାଇ, ପ୍ରଥମେ ଟି20 ମ୍ୟାଚ୍ କିଏ ବାରବାଟୀରେ ଖେଳା ଯାଇଥିଲା ଜାଣିଛନ୍ତି ଆପଣ? କେଉଁ ଟିମ୍ ସହିତ ଖେଳାଯାଇଥିଲା? ଗୋଟେ କ୍ଲୁ ଦେବାକୁ ଚାହିଁବି, ସେ ବର୍ଷ ବିବାଦୀୟ ହୋଇଥିଲା, ସେ ବର୍ଷ ବିବାଦୀୟ ହୋଇଥିଲା। ଭାଇ, ଆପଣ କ୍ରିକେଟ ନିହାତି ଦେଖୁଥିବେ, କ୍ରିକେଟ ସହିତ ଜଡ଼ିତ ମଧ୍ୟ ଥିବେ, ଆପଣଙ୍କ ମନରେ ଉତ୍ସାହ ଦେଖି ମୁଁ ଜାଣିପାରୁଛି। ତ ଆଜି ବିଶେଷ କରି ଆପଣ ଷ୍ଟାଡିୟମରେ କେତୋଟି ଛକା ଚୌକା ଦେଖିବାକୁ ଚାହୁଁଛନ୍ତି ଦୁଇଟି ଟିମ୍?
40ଟା, ଦୁଇଟା ଟିମ୍ ମିଶିକି ବା।
ବାରବାଟୀ ଷ୍ଟାଡିୟମ ଆଜି ଛୋଟ ପଡ଼ିଯାଉଛି କି ଟିକେ?
ନା, ମିନିମମ୍ 40ଟା ହଉ ଆଜ୍ଞା, 40ଟା ଖଣ୍ଡ ହଉ ମିନିମମ୍।
ବାରବାଟୀ ଷ୍ଟାଡିୟମରେ ଆପଣ ଦେଖିଥିବେ ମହେନ୍ଦ୍ର ସିଂ ଧୋନି ବି ଆସି ମ୍ୟାଚ୍ ଖେଳିଛନ୍ତି, ଯୁବରାଜ ସିଂ ଆସି ଖେଳିଥିଲେ, ସଚିନ ତେନ୍ଦୁଲକର ବି ଖେଳିଥିବେ। ତ ଏମାନଙ୍କୁ ଟିକେ ମିସ୍ କରିବେନି ଆପଣ?
ବହୁତ ମିସ୍ କରିବୁ, ବହୁତ ମିସ୍ କରିବୁ।
ଆପଣ ବିଶେଷ କରି କେଉଁ ପ୍ଲେୟାରକୁ ଭେଟିବା ପାଇଁ ଆସିଛନ୍ତି କହିଲେ?
ରୋହିତ ଶର୍ମାକୁ ତ ଆମେ ମିସ୍ କରିବୁ। ରୋହିତ ଶର୍ମାକୁ ଦେଖିବାକୁ ଆସିଥିଲୁ, କିନ୍ତୁ ରୋହିତ ଶର୍ମା ଯେହେତୁ ଖେଳୁନି, ସୂର୍ଯ୍ୟକୁମାର ଯାଦବ, ସୂର୍ଯ୍ୟକୁମାର ଯାଦବ।
ପୁଅ, କ୍ରିକେଟ ଦେଖ? ମ୍ୟାଡ଼ାମ, କୋଉଠୁ ଆସିଛନ୍ତି? ପୁଅ ପାଇଁ ମାଆଙ୍କୁ ବି ଆସିବାକୁ ପଡୁଛି।
ଅଫିସରୁ ଛୁଟି ନେଇକି।
ଆଚ୍ଛା, କାହାର କାହାର ଆଜି ମ୍ୟାଚ୍ ଅଛି?
India South Africa.
ପୂର୍ବରୁ କେବେ ମ୍ୟାଚ୍ ଦେଖିଥିଲେ ଆପଣ? ଦେଖିନାହାନ୍ତି?
ନା, ଜମା ଦେଖିନି।
ପୁଅ କେବେ ଦେଖିଛି?
ନାଇଁ, ଦେଖିଛୁ? ହଁ, ସିଏ।
ମୁଁ କାଲି ରାତିରେ ଦେଖିଥିଲି।
କାଲି ରାତିରେ ଦେଖିଥିଲେ। କାହା ମ୍ୟାଚ୍? ଭାଇ, କୋଉଠୁ ଆସିଛନ୍ତି? ଟିକେଟ ଗୋଟେ ଆପଣ ହାତରେ ରଖିଛନ୍ତି କି ଛଡ଼େଇ ନେଇଯିବ? କାରଣ ଟିକେଟ ମିଳୁନି ବାରବାଟୀରେ।
ନାଇଁ, କେହି ନେବେନି।
ଆଚ୍ଛା, କାରଣ ଏତେ ଷ୍ଟ୍ରଙ୍ଗ ଅଛନ୍ତି ଆପଣ।
ୟେସ୍, ଭାଇମାନେ ଅଛନ୍ତି ବା।
ଜାତୀୟ ପତାକା ଝଣ୍ଡାକୁ ଆପଣ ଜୋରଦାର ଉଡ଼ଉଛନ୍ତି, ଲାଗୁଛି ଟିମ୍ ଇଣ୍ଡିଆର ଆପଣ ଜଣେ ବଡ଼ ପ୍ରଶଂସକ।
ବଡ଼ ବଡ଼, ବହୁତ ବଡ଼ ପ୍ରଶଂସକ। ଆଉ ଇଣ୍ଡିଆ ଆଜି ଜିତିବ ତ ଇଣ୍ଡିଆ ମ୍ୟାଚ୍ ଦେଖିବାକୁ ଆସିଛୁ। ବହୁତ ଏକ୍ସାଇଟେଡ଼ ଅଛୁ। ବହୁତ ହାଇ ସ୍କୋରିଂ ମ୍ୟାଚ୍ ହେବ। ବହୁତ ଦୂର ଆସିଛୁ, ପଟିଆରୁ ଆସିଛୁ।
ଆଚ୍ଛା, କେତେ ସ୍କୋର ଦରକାର?
ଆରାଉଣ୍ଡ 220, 20 40।
ରେଡ୍ ସଏଲ୍ର ପିଚ୍ କୁହାଯାଏ, ବେଳେବେଳେ ବାଉନ୍ସ ହେବ, କେତେବେଳେ ସ୍ପିନ୍ ମଧ୍ୟ କାମ କରିବ। ମୋଟାମୋଟି ଗୋଟେ କହିହେବନି ମ୍ୟାଚ୍ର ଗତି କୁଆଡ଼େ ଯିବ। ତେବେ ଦକ୍ଷିଣ ଆଫ୍ରିକାକୁ ଟିମ୍ ଇଣ୍ଡିଆ ଚିତପଟାଙ୍ଗ କରିପାରିବ?
ପାରିବନି, କାରଣ ଇଣ୍ଡିଆରେ ଟିକେ ବୁମରା ଅଛନ୍ତି।